ସ୍ୱାଧୀନକୁ ଆଜି ଗଛରେ ବାନ୍ଧିଛି କ'ଣ ପାଇଁ, ସିଏ ମୋ ସହିତ ଏମିତି କ'ଣ କଲା, ମୁଁ ତାକୁ ଗଛରେ ବାନ୍ଧିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଗାଇସ୍, କଥା କିଛି ଏମିତି, ମୁଁ ଏବେ ଗୋଦାମ ଆସିଯାଇଛି। କାଲି ସଣ୍ଡେ ଥିଲା, ବହୁତ ବୁଲାବୁଲି କଲି, ଏବେ କାମକୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଗୋଦାମରେ ମୋର କିଛି କାମ ଅଛି। କାହିଁକି ନା ଗାଇସ୍, ଗୋଦାମରେ ଏବେ କ୍ଲୋଜିଂ ଟାଇମ୍ ଚାଲିଛି, ବହୁତ ସାରା ମାଲ ବିଲ୍ ହେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ମାଲ ବାହାର କରି ରଖିଦେଇଛି, ଗାଡ଼ିରେ ଖାଲି ଲୋଡ୍ ହବ। ମୋର ସବୁ କାମ ବି ଏବେ ସରିଯାଇଛି। ମୁଁ ଏବେ ଯାଉଛି ସ୍ୱାଧୀନ ଘରକୁ। ଭାବୁଛି ଫାଷ୍ଟ ଯିବି ଆମ ଘରକୁ। ଗୋଦାମରୁ ବାହାରୁ ବାହାରକୁ ଆପଣମାନେ ଦେଖିପାରୁଥିବେ, ବର୍ଷା ପୁରା ନାଦିବାରେ ଲାଗିଗଲାଣି। ଟିକାନାକୁ ବର୍ଷା କମିଛି ତ ମୁଁ ସାଇକେଲ ନେଇକି ପଳେଇ ଆସିଲି ଡାଇରେକ୍ଟ ଘରକୁ। ଗାଇସ୍, ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି, ଫଟାଫଟ ଖାଇ ବି ଦେଇଛି। ଏବେ ଯିବି ସ୍ୱାଧୀନ ଘରକୁ, ମୋର କିଛି କାମ ଅଛି ତା ପାଖରେ। ତ ଗାଇସ୍, ମୁଁ ଏବେ ସ୍ୱାଧୀନ ଘରେ ଆସିକି ପହଞ୍ଚି ଯାଇଛି। ତାକୁ ବାହାରକୁ ଡାକିକି ଗଛରେ ବାନ୍ଧିଦେଲି। ଗୋଟେ ବାଉଁଶ ନେଇକି ଆସିଲି, ତାକୁ ଫାଷ୍ଟ ବାଡ଼େଇବି ବୋଲିକି। ତ ଗାଇସ୍, ଆପଣମାନେ ଜାଣିଛନ୍ତି ମୁଁ ତାକୁ ଗଛରେ କ'ଣ ପାଇଁ ବାନ୍ଧିଛି? ସିଏ ମୋର ଗୋଟେ ଛୋଟ କାମ କରିପାରୁନି ବୋଲିକି ମୁଁ ତାକୁ ଗଛରେ ବାନ୍ଧି ଦେଇଛି। ଆକ୍ଚୁଆଲିରେ ଗୋଟେ ମୋର ମାଣ୍ଡୁ ସେଟିଂ କରିପାରୁନି, କ'ଣ କହିବି ଗାଇସ୍। ସେମିତି କିଛି ବି ନୁହଁ, ସ୍ୱାଧୀନ ମୋର କିଛି ବି ହେଇନି। ଆମେ ଗୋଟେ ଜଷ୍ଟ କମେଡି ଭିଡ଼ିଓ ବନଉଥିଲୁ, ରିଲେଟିଭଲ କମେଡି ଭିଡ଼ିଓ। ତ ଗାଇସ୍, ଆଜିର ମିନି ବ୍ଲଗ ଏତିକି, ଦେଖାହବ ନେକ୍ସଟ ବ୍ଲଗରେ।